ନମସ୍କାର। ଷ୍ଟୋରିଟି ହେଉଛି ଘୃଣ୍ୟ ମଣିଷ। ନଦୀରେ ଭାସୁଥିଲା ସୁଲେଖା। ଲୁହର ଦାଗ ସେବେ ବି ଲିଭି ନଥିଲା। ଦେହରେ ବସ୍ତ୍ର ନଥିଲା। ସୁଲେଖାର ଚିତ୍ରିତ ଜୀବନ ଆଜି ମଧ୍ୟ ଅଧା ଅଧୁରା। ଷ୍ଟୋରିଟି ଶୁଣନ୍ତୁ। କଥାରେ ଅଛି, ପାହାଡ଼ ଉପରେ ଘର କଲେ ପଥର ପଡ଼ିଲେ ସହି, କିନ୍ତୁ ସହିବାର ସୀମା ସତେ ଯେମିତି ବଢ଼ିବାରେ ହିଁ ଲାଗିଛି। କେତେ ନୂତନ ସୂର୍ଯ୍ୟ ବିତିଗଲାଣି, ତଥାପି ଆଖିରେ ସେଇ ଲୁହର ଦାଗ ଯାହା କଳା ପଡ଼ି ମୁହଁକୁ ବିକୃତ କରିସାରିଲାଣି। ପୁଣି ସେଇ ଭୋକିଲା ପେଟରେ ମଧ୍ୟ ପିନ୍ଧିଥିବା ଛିଡ଼ା କପଡ଼ାଟିକୁ ସଜାଡ଼ିବାକୁ ଲାଗିଥାଏ ସେ। ନାମ ଥିଲା ପୁଣି ସୁଲେଖା। ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ଯେ ପାଠ ଛାଡ଼ିଦେଲା କିଛି କାରଣବଶତଃ। ସାଙ୍ଗରେ ଅଛି ପୁଣି ଗୋଟିଏ ଛୋଟ ଭଉଣୀ। ବାପ ତ ଯେତିକି କମାଉଥିଲା ମଦରେ ଉଡ଼େଇ ଦିଏ, ଆଉ ମା ସାହୁକାର ଘରେ କାମ କରି ଯେଉଁ ଦୁଇ ପଇସା ରଖେ ତାକୁ ମଧ୍ୟ ଖର୍ଚ୍ଚ କରିଦିଏ। ଭାରି ଦୁଃଖ କଷ୍ଟରେ ପରିବାରର ଭରଣ ପୋଷଣ ହେଉଥିଲା ବେଳେ ହଠାତ୍ ଚିତ୍ରଲେଖାର ମା ବେମାରରେ ପଡ଼ନ୍ତି। ସରକାରଙ୍କ ମାଗଣା ଔଷଧ ସେବା ପହଞ୍ଚି ପାରିନଥିଲା ତା କୁଡ଼ିଆ ଆଗରେ। ନିର୍ମମ ଦୁଃଖଦାୟକ ମୃତ୍ୟୁ ପରେ ପ୍ରଶାସନ ଆଖିରେ ଆଲୋକର ଉଜାଗର ହେଲା। ଇନ୍ଦିରାବାସ ମିଳିବ ବୋଲି କେହି ଜଣେ ବଡ଼ ସାହେବ କହିଯାଇଥିଲେ। 2 ବର୍ଷ ପୁରି 3 ଚାଲିଗଲାଣି, ଆଉ କୁଡ଼ିଆଟି ଘରଟି ଉଇହୁଙ୍କା ପରି ଧୀରେ ଧୀରେ ଭୁଷୁଡ଼ି ଯାଇଛି। ବାପ ତ କେଉଁ କାଳରୁ କୁଆଡ଼େ ଗଲାଣି କିଛି ଜଣା ନାହିଁ କାହାକୁ। ତା ଉପରେ ଗାଁ ସାରା ଲୋକ ଖାଲି କହି ହେଉଥାନ୍ତି ଯେ ବିନା ବାପା ମାଆର ଛୁଆଟି ଭାରି କଷ୍ଟ ପାଉଛି, କିନ୍ତୁ କେହି ସାହାଯ୍ୟର ହାତ ବଢ଼ାଇଲେ ନାହିଁ। 14 ବର୍ଷର ଛୁଆଟି ଅବା କି କାମ କରିପାରିବ? ପୁଣି ମା ବାପାର ହାତ ମୁଣ୍ଡ ଉପରୁ ଉଠି ଯାଇଛି, ପାଖରେ ଛୋଟ ଭଉଣୀଟିଏ ବି ଅଛି। ଶେଷରେ ଉପାୟହୀନ ହୋଇ ଭିକ ମାଗିବାକୁ ଲାଗିଲା ସେ। କଥାରେ ଅଛି ଯେ ଭୋକର ଦାଉ ମଣିଷକୁ କେତେ କୁଆଡ଼େ ନେଇଯାଏ। ଯେତିକି ଦୁଇ ପଇସା ମିଳେ, ଗୋଟେ ଓଳି ଖାଇଲେ ଗୋଟିଏ ଉପବାସରେ ଯାଏ। ତଥାପି ବଞ୍ଚିବାର ଆଶା ଛାଡ଼ି ନଥିଲା ସୁଲେଖା। ଦୁର୍ଦ୍ଦଶା ସହ ଲଢ଼ିବାକୁ ସାହସ ନଥିଲା ସତ, କିନ୍ତୁ ସେ ଲଢ଼ି ଚାଲିଥିଲା। କିନ୍ତୁ ବ୍ରହ୍ମାଣ୍ଡ ତ ଦୁଃଖ ଦିଏ ତାକୁ ଯିଏ ପୂର୍ବରୁ ଦୁର୍ଦ୍ଦଶାର ବର୍ଷବତୀ। ରାତ୍ରିର ଗର୍ଜନ ସାଙ୍ଗକୁ ସାନ ଭଉଣୀର କ୍ରନ୍ଦନ। ଶେଷରେ ସେ ସାହସ କରି ବାହାରିଗଲା କ୍ଷୀର ପ୍ୟାକେଟ୍ ଗୋଟିଏ ଆଣିବାକୁ। ପାଖରେ ତ 10 ପଇସା ବି ନାହିଁ। ତଥାପି ଦୋକାନରେ ସହୃଦୟଠାରେ ତାକୁ କ୍ଷୀର ମିଳିଗଲା। ଘରକୁ ଚାଲି ଚାଲି ଫେରୁଥାଏ, କେହି 3 ଜଣ ଯୁବକ ଆସିକି ଉଠେଇ ନେଇଗଲେ ତାକୁ। ଚିତ୍କାର କରିଥିଲା ସେ, କିନ୍ତୁ ଦୁନିଆର ସ୍ୱର ସରାବରେ କେଉଁଆଡ଼େ ଦବି ଯାଇଥିଲା ତାର କ୍ଷୀଣ ସ୍ୱର। ସଙ୍ଗେ ସଙ୍ଗେ ଚତୁର୍ଦିଗ ବ୍ୟାପିଗଲା ପବନ ପରି କଥାଟି। ପ୍ରଶାସନ ତା ସୁଲେଖାର ସାନ ଭଉଣୀକୁ ନିରାପଦ କରିଦେଇଥିଲା ଏବଂ କେଉଁ ଏକ ଅନାଥ ଆଶ୍ରମକୁ ପଠାଇ ଦେଇଥିଲା। କେହି ଦିନ ପରେ ନଦୀରେ ଭାସୁଥିଲା ସୁଲେଖା। ଲୁହର ଦାଗ ସେବେ ବି ଲିଭି ନଥିଲା। ଦେହରେ ବସ୍ତ୍ର ନଥିଲା କହିଲେ ଚଳେ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାଗଲା ଯେ ବଳାତ୍କାରର ଶିକାର ସାଜିଥିଲା ଏହି ଘୃଣ୍ୟ ମଣିଷଠାରୁ। ଦୋଷୀମାନଙ୍କୁ ଦଣ୍ଡ ବି ମିଳିଲା, କିନ୍ତୁ ସୁଲେଖାର ଚିତ୍ରିତ ଜୀବନ ଆଜି ମଧ୍ୟ ଅଧା ଅଧୁରା ହୋଇ ରହିଗଲା। ଆଉ ଜଣେ ନାବାଳିକା ସେହି ପଶୁମାନଙ୍କ କବଳରେ ପଡ଼ି ଦୁନିଆରୁ ଲିଭି ଯାଇଥିଲା। ମୁଁ ଆଶା କରୁଛି ଷ୍ଟୋରିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।